କାହିଁକି ମନ୍ତ୍ରୀଙ୍କ ଘର ଆଗରେ କାହିଁକି ପିଆଜ?
ଦେଖନ୍ତୁ, ଯୋଉ ଖାଉଟି ଯୋଉ ଭଳିଆ ହଇରାଣ ହଉଛନ୍ତି, ତାକୁ ଆମେ ଆଜି କଂଗ୍ରେସ ଦଳ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ସେଇ 20 ଟଙ୍କା ରେଟ୍ର ଆମେ ଦଉଛୁ। ଯୋଉ ଶୀତଳ ଭଣ୍ଡାର କରିବାର ଥିଲା, ରାଜ୍ୟ ସରକାର ଶୀତଳ ଭଣ୍ଡାର କରୁନାହିଁ, ତ ସେଥିପାଇଁ ଆଜି ଏ ଅବ୍ୟବସ୍ଥା ଘଟୁଛି। ଯୋଉ କାର୍ତ୍ତିକ ମାସରେ ରେଟ୍ କମିଯିବା କଥା, ସେଠି ଆଜି ରେଟ୍ ବଢୁଛି। ଶୀତଳ ଭଣ୍ଡାର ଅଭାବ ଆଉ ରାଜ୍ୟ ସରକାରର ବହୁତ ବଡ ବିଫଳତା। ଯଦି ପିଆଜ ରେଟ୍ ନ କମେ, ଆଗାମୀ ଦିନରେ ଆନ୍ଦୋଳନ ରହିବ।
ଏବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଦେଖନ୍ତୁ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି ୟାସିର ନବାଜ ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପିଆଜ ବିକୁଛନ୍ତି। ଆଜ୍ଞା, ଆପଣ ତ ପିଆଜ ବିକିଲେ 20 ଟଙ୍କାରେ, ଛାତ୍ର କଂଗ୍ରେସ ଯଦି ପିଆଜ ବିକେ ସମସ୍ୟାର ସମାଧାନ ହେବନି। ସମସ୍ୟାର ସମାଧାନ ପାଇଁ କଣ କରିବା ଦରକାର?
ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, କଂଗ୍ରେସ ଦଳ ଯଦି 20 ଟଙ୍କା ଦରରେ ପିଆଜ ଦରକୁ ପିଆଜ ବିକି ପାରୁଛି, ରାଜ୍ୟ ସରକାର କାହିଁକି ବିକି ପାରୁନାହାନ୍ତି? ଆମେ ସରକାରକୁ, କୃଷି ମନ୍ତ୍ରୀକୁ, ସାଧାରଣ ଲୋକମାନଙ୍କୁ ସଚେତନ କରିବାକୁ ଆସିଛୁ। ଆପଣ ତୁରନ୍ତ ଦରକୁ ନିୟନ୍ତ୍ରଣ କରନ୍ତୁ, କାରଣ ସାଧାରଣ ଲୋକ ଯଦି ହାଟକୁ ଯାଉଛି, ଆଖିରେ ଲୁହ ନେଇକି ଯାଉଛି। ଆଜି ପିଆଜ ସାଧାରଣ ଲୋକଙ୍କୁ କନ୍ଦେଇ ସାରିଲାଣି, କିନ୍ତୁ ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ଆପଣ ସେଥିପାଇଁ ଆମେ ସଚେତନ କରିବାକୁ ଆଇଛୁ 20 ଟଙ୍କା ପିଆଜ ବିକି।
ସରକାର ଯଦି ନିୟନ୍ତ୍ରଣକୁ ନ ଆଣନ୍ତି?
ନିଶ୍ଚିତ ଆମେ କହିଥିଲୁ, ଆଜି ପିଆଜ ଦର ବିକି ପ୍ରତିବାଦ କରୁଛୁ। ଆଗାମୀ ଦିନକୁ କୃଷି ମନ୍ତ୍ରୀକୁ ରାଜରାସ୍ତାରେ ଛିଡା କରି ପ୍ରତିବାଦ କରିବ, ରାଜରାସ୍ତାରେ ବିରୋଧ କରିବ ଛାତ୍ର କଂଗ୍ରେସ। କାରଣ ପିଆଜ ହଉଛି ଓଡ଼ିଶାର ମୁଖ୍ୟ ଖାଦ୍ୟ। ଖଣ୍ଡେ ପଖାଳ ସହିତ ପିଆଜ ଖାଇକି ସେମାନେ ନିଜର ଭୋକକୁ ମେଣ୍ଟେଇଥାନ୍ତି। ଆଜି ଲୋକମାନେ ପିଆଜ ଖାଇ ବଞ୍ଚି ଦଉଛନ୍ତି।
ତେବେ ଆପଣ ଶୁଣୁଥିଲେ ଏବଂ ବର୍ତ୍ତମାନ ଯୋଉ କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ, ଅଭିନବ ପ୍ରତିବାଦ ହାତକୁ ନିଆଯାଇଛି ଏବଂ ବିଭିନ୍ନ ସମୟରେ ବି ଦେଖିଥିବେ, ଯେତେବେଳେ ପରିବା ଦର ବଢ଼େ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଦର ବଢ଼େ, ସେତେବେଳେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ, ଏଇଭଳି ଅଭିନବ ପ୍ରତିବାଦର ବିକ୍ଷୋଭ କରାଯାଏ ଯେ ସରକାରକୁ ଜାଗରଣ କରିବା ପାଇଁ, ସରକାରକୁ ଜାଗୃତ କରିବା ପାଇଁ କେମିତି ଦର ନିୟନ୍ତ୍ରଣକୁ ଆସିବ ସେ ନେଇକି ସରକାର ପଦକ୍ଷେପ ନିଅନ୍ତୁ। ଏ ନେଇକି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆଜି ଯେତେବେଳେ ଓଡ଼ିଶା ବଜାରରେ ଦର ଆସିକି ପିଆଜର କିଲୋ ପ୍ରତି 80 ଟଙ୍କା ପରେ ପହଞ୍ଚିଛି, ସେତେବେଳେ ସେ କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ବାସଭବନ ଆଗରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଏ ଅଭିନବ ପ୍ରତିବାଦ କରାଯାଉଛି। ପିଆଜ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଡଣ୍ଡି ହାତରେ ଡଣ୍ଡି ବଟକରା ଧରିକି ପିଆଜ ଓଜନ କରାଯାଉଛି ଏବଂ ପିଆଜ କିଲୋ ପିଛା 20 ଟଙ୍କାରେ ବିକ୍ରି କରାଯାଉଛି। ଏବଂ ସେମାନଙ୍କର ଦାବି ରହୁଛି ଯେ ଯଦି ଛାତ୍ର କଂଗ୍ରେସ 20 ଟଙ୍କାରେ ପିଆଜ ବିକି ପାରୁଛି, ତାହେଲେ ରାଜ୍ୟ ସରକାର କାହିଁକି ବିକ୍ରି କରିପାରିବେନି, ନିୟନ୍ତ୍ରଣ କାହିଁକି ଦରକୁ ନିୟନ୍ତ୍ରଣ କରିପାରିବେନି, ସେ ନେଇକି ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, ସେଥିପାଇଁ ଏ ପ୍ରତିବାଦ କରାଯାଉଛି। ଆମେ ମଧ୍ୟ ଆହୁରି ଯୋଉ ଛାତ୍ର କଂଗ୍ରେସ କର୍ମୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଟଙ୍କାରେ ପିଆଜ?
20 ଟଙ୍କା।
20 ଟଙ୍କାରେ କିଣିଲେ?
ଆଜ୍ଞା।
କିଣିଲେ କେତେ?
ଆଉ କିଣିଲୁ 80 ଟଙ୍କାରେ।
80 ଟଙ୍କାରେ କିଣିଲେ, 20 ଟଙ୍କା?
ହଁ, 20 ଟଙ୍କାରେ। ଆମେ ଯେତେବେଳେ 20 ଟଙ୍କାରେ ଆମେ କିଣିକି ପିଆଜ ଦେଇପାରୁଛୁ, ମନ୍ତ୍ରୀ କଣ ପାଇଁ ଦେଇପାରିବେନି ପିଆଜ କିଲୋ 20 ଟଙ୍କାରେ? ମନ୍ତ୍ରୀ ଦରଦାମ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି। ଆମେ ଚେତାବନୀ ଦେବା ଚାହୁଁଛୁ, ଦରଦାମ ଉପରେ ନିୟନ୍ତ୍ରଣ ରଖନ୍ତୁ, ସାଧାରଣ ଖାଉଟି ମାନଙ୍କୁ ପିଆଜ ଦରକୁ କମେଇକି 20 ଟଙ୍କାରେ ଶସ୍ତାରେ ପିଆଜ ଦିଅନ୍ତୁ।
ଆଜି କେବଳ ପିଆଜ ବିକିଛନ୍ତି, ଯଦି ଦର ନିୟନ୍ତ୍ରଣକୁ ନ ଆସେ କଣ କରିବେ?
ଆମେ ଆହୁରି କିଛି ବିକିବୁ, କାଲି ବି ବିକିବୁ। ଆମେ ଚେତାବନୀ ଦଉଛୁ ସରକାରକୁ, ରାଜ୍ୟ କେନ୍ଦ୍ର ସରକାରକୁ ଚେତାବନୀ ଦଉଛୁ ଯେ ଦରଦାମ ଉପରେ ନିୟନ୍ତ୍ରଣ ରଖନ୍ତୁ ଆଉ ସାଧାରଣ ଖାଉଟିକି ସହଯୋଗ କରନ୍ତୁ।
ତେବେ ଯଦି ଦର ନିୟନ୍ତ୍ରଣକୁ ନ ଆସେ ତାହେଲେ ଛାତ୍ର କଂଗ୍ରେସ ପକ୍ଷରୁ ଆହୁରି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏବଂ ଆଜି ମନ୍ତ୍ରୀଙ୍କ ବାସଭବନ ଆଗରେ ପିଆଜ ବିକାଯାଇଛି, ଆସନ୍ତାକାଲି ଆହୁରି ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଆହୁରି ମଧ୍ୟ ଯୋଉ ଛାତ୍ର କଂଗ୍ରେସ କର୍ମୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସରକାର କୋଉଠି ବିଫଳ ହେଲେ?
ସରକାର ପ୍ରଥମେ ଚାଷୀକି ସହଯୋଗ ଦେବାରେ ବିଫଳ ହେଲେ, ସାର ଯୋଗାଇ ଦେବାରେ ବିଫଳ ହେଲେ, ମଞ୍ଜି ଯୋଗାଇ ଦେବାରେ ବିଫଳ ହେଲେ, ଶେଷକୁ ଅମଳ ହେଲା ପରେ ରଖିବା ପାଇଁ କୋଲ୍ଡ ଷ୍ଟୋରରେ ବିଫଳ ହେଲେ, ତାପରେ କଳା ବଜାର ନିୟନ୍ତ୍ରଣ କରିବା ପାଇଁ ବିଫଳ ହେଲେ। ଖାଲି ପିଆଜ ନୁହେଁ, ଟମାଟୋ କଥା କୁହନ୍ତୁ ଆପଣ, ଆଳୁ କଥା କୁହନ୍ତୁ, ବିଭିନ୍ନ ଦିଗରେ ରାଜ୍ୟ ସରକାର ବିଫଳ। ଖାଲି ମିଛ ବାହାନା ଡିଣ୍ଡିମ ପିଟିବାରେ ସଫଳ। ତେଣୁ ଯଦି ଆଜି ଆମେ ଚେତେଇ ଦେବାକୁ ଆସୁଛୁ ଛାତ୍ର କଂଗ୍ରେସ ତରଫରୁ, ସରକାର ଯୋଉ ବିଭିନ୍ନ ଯୋଜନା କରୁଛନ୍ତି, ଗୋଟେ ପିଆଜ ଯୋଜନା କରି ବଜାରକୁ ନିୟନ୍ତ୍ରଣ ଆଣି ନିଜେ ସାଧାରଣ ଲୋକଙ୍କୁ 20 ଟଙ୍କାରେ ଯୋଗାଇ, କାରଣ ଇଏ ପିଆଜଟା ଜଣେ ମୂଲିଆର ଦରକାର, ଜଣେ ଚାଷୀର ଦରକାର, ଜଣେ ଦିନ ଖଟିଖିଆ ମଜୁରିଆର ଦରକାର। କିଛି ନହେଲେ ପଖାଳ ସାଙ୍ଗରେ ପିଆଜ ଖଣ୍ଡେ ଖାଇ ସେ କାମରେ ବାହାରିଯିବ। ତେଣୁ ସରକାର ପ୍ରଥମେ 20 ଟଙ୍କାରେ ବିକିବା ପାଇଁ ଦାବି କରୁଛୁ ଆମେ। ଯଦି ନ କରନ୍ତି, ଆନ୍ଦୋଳନ ଆହୁରି ଜୋରରେ ତେଜିବ।
ଆଉ ଯଦି ସରକାର ନିୟନ୍ତ୍ରଣକୁ ନ ଆଣନ୍ତି ତାହେଲେ ଆନ୍ଦୋଳନ ତେଜିବ। ଆହୁରି ମଧ୍ୟ କଂଗ୍ରେସ କର୍ମୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉଟା କାର୍ତ୍ତିକ ମାସ, ସାଧାରଣ ପିଆଜ ଦର କମିବା କଥା, କିନ୍ତୁ ବର୍ତ୍ତମାନ 80 ଉପରେ ଛୁଇଁଲାଣି।
ଆପଣ ବୁଝିପାରୁନାହାନ୍ତି କି ଏଇଟା ଗୋଟେ ପ୍ରାୟୋଜିତ ନାଟକ? ନିର୍ବାଚନ ଆସୁଛି, ଏଟା ଜାଣି ଶୁଣିକି କରାହେଇଛି। 24 ବର୍ଷ ସରକାର କଣ କୋଲ୍ଡ ଷ୍ଟୋର କରିପାରିବନି? ଏତେ ଜିନିଷ କହୁଛନ୍ତି, ଏତେ କଥା କହୁଛନ୍ତି, ମୋ ସରକାର 5T, ଏତେ ନାଟକ କରୁଛନ୍ତି, ଆପଣ ଏଇଟା କରିପାରୁନାହାନ୍ତି?
ତେଣୁ ଏଇ ସରକାର ଜାଣି ଶୁଣିକି ଏଇଟା କରୁଛି, କାରଣ ପିଆଜ ଦର କାର୍ତ୍ତିକ ମାସ ସାଧାରଣ ରେଟ୍ରେ କମ୍ ରୁହେ, କାରଣ ସାଧାରଣ ଲୋକ ଖାଆନ୍ତିନି। କିନ୍ତୁ ଏଇଟା ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତେ ଖାଆନ୍ତି। ତାମାନେ ନୁହନ୍ତି ଯେ ଆମେ ଖାଇବାନି ବୋଲି ଆଉ କିଏ ଖାଇବେନି। ଏହା ତ ସେ ନିର୍ମଳା ସୀତାରମଣଙ୍କ ଭଳିଆ କଥା ହେଇଗଲା, ଯଦି କିଏ ଖାଇବେନି ତାହେଲେ ଆମେ ବି ଖାଇବାନି। ଏ ସରକାର ବିଫଳ, ଏଠି ରାଜା ସ୍ୱାଇଁ ବିଫଳ, ତାଙ୍କ ମନ୍ତ୍ରିମଣ୍ଡଳ ବିଫଳ। ଦେଖନ୍ତୁ, ଏ ମୁଭମେଣ୍ଟ ଯେତେବେଳେ ଆରମ୍ଭ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ପିଆଜ ଦରକୁ ନିୟନ୍ତ୍ରଣ କରିନାହାନ୍ତି ସେଦିନ ପର୍ଯ୍ୟନ୍ତ ଏ ରାଜନୀତି ଚାଲିବ। ରାଜା ସ୍ୱାଇଁଙ୍କ ଘରେ ଆଜି ହେଇଛି, କାଲି ସବୁ ମନ୍ତ୍ରୀଙ୍କ ମାନଙ୍କ ଘର ଆଗରେ ହବ, ଆଉ ଏହା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବ।
ଆପଣ ଶୁଣୁଥିଲେ ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପିଆଜକୁ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରାଯାଉଛି। ଏବଂ ବର୍ତ୍ତମାନ ଆହୁରି ସବୁଠୁ ବଡ଼ କଥା ହେଲା ଯେ ଗ୍ରାହକଙ୍କର ଗହଳି ମଧ୍ୟ ଜମିବା ଲାଗିଛି। ଏବଂ ଏ ଚିତ୍ର ଦେଖୁଥିବେ ଯେ ଯେତେବେଳେ 20 ଟଙ୍କା କିଲୋ ପ୍ରତି ଡାକିକି କଂଗ୍ରେସ କର୍ମୀମାନେ ପିଆଜ ବିକ୍ରି କରୁଛନ୍ତି, ସେତେବେଳେ ଗ୍ରାହକଙ୍କର ଭିଡ଼ ବି ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗ୍ରାହକମାନେ କେତେ କଷ୍ଟରେ ଅଛନ୍ତି, କେତେ ଯନ୍ତ୍ରଣାରେ ଅଛନ୍ତି। ସାରା ରାଜ୍ୟରେ ଯେତେବେଳେ ପିଆଜ ଦରକୁ ନେଇକି ଲୋକ ଜନଅସନ୍ତୋଷ ବଢିଲାଣି, ଲୋକେ ତାତିଲେଣି, ଖାଉଟି ତାତିଲେଣି, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନେଇକି ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ବୈଠକ ହୋଇନାହିଁ କିମ୍ବା ପିଆଜ ଦର କମିବା ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ କିମ୍ବା ଏ ନେଇକି କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇକି କୌଣସି ସୂଚନା ଦିଆଯାଇନି। ଯାହା ସୂଚନା ରହିଛି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। କିନ୍ତୁ 2 ଦିନ ପୂର୍ବରୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଆମେ କଳାବଜାରୀ ଉପରେ ନଜର ରଖିଛୁ, ଯଦି କଳାବଜାରୀ ଯିଏ କରୁଥାଏ ତାହେଲେ ସେମାନେ ବଞ୍ଚିବେନି, ତାଙ୍କୁ ସରକାର ଦଣ୍ଡିତ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ଲମ୍ବା ଶାସନ ଭିତରେ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ବା ପିଆଜ ମିଶନକୁ ନେଇକି କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସେ ନେଇକି ସରକାର ସ୍ପଷ୍ଟ କରୁନାହାନ୍ତି। ଦେଖନ୍ତୁ, ଯେଉଁମାନେ ଖାଉଟି କିଛି ଅଛନ୍ତି, ଯେଉଁମାନେ ବର୍ତ୍ତମାନ 20 ଟଙ୍କାରେ ପିଆଜ ବିକ୍ରି ହେବା ପରେ ଏମାନେ ବର୍ତ୍ତମାନ ଛାତ୍ର କଂଗ୍ରେସଙ୍କ ପାଖରୁ ଏ 20 ଟଙ୍କାରେ ପିଆଜ ନେଇକି ଯାଉଛନ୍ତି ଏବଂ ଗହଳି ମଧ୍ୟ ହେଉଛି। ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ 20 ଟଙ୍କାରେ ବିକ୍ରି ହେଉଛି, ଆପଣ କେତେ ଟଙ୍କାରେ କିଣୁଥିଲେ, ଏଠୁ କେତେ ଟଙ୍କାରେ କିଣିଲେ?
ବାହାରେ ଆଜ୍ଞା 80 ଟଙ୍କା ମିଳୁଛି, ଏଠି 20 ଟଙ୍କା ମିଳୁଛି।
କେତେ ପିଆଜ ନେଲେ?
କିଲୋ ନେଲେ।
କିଲୋ ନେଇଗଲେ?
ଆଜ୍ଞା।
କେତେ କଷ୍ଟ ହଉଛି ବାହାରେ 80 ଟଙ୍କା, କେତେ ବାଧୁଛି?
ହଉଛି ଆଉ ବାଧୁଛି, ଆଉ କଣ କରିବା, କମରେ ମିଳୁଛି ନେଇଯିବା ଆଉ।
ଆପଣ କଣ ଡାକ ଶୁଣିକି ଆସିଲେ 20 ଟଙ୍କା?
ଆଜ୍ଞା, ରାଉଥିଲେ ଡାକିଲେ 20 20 ନେଇଯାଉଛି କିଲେ ଆଉ।
ଇଏ ହେଉଛି ଗ୍ରାହକଙ୍କ ବ୍ୟାକୁଳ ଅବସ୍ଥା ଯେ ଯେଉଁମାନେ ଶୁଣୁଛନ୍ତି ସେମାନେ ଦୌଡ଼ି ଆସୁଛନ୍ତି ଏବଂ ଗ୍ରାହକଙ୍କର ଭିଡ଼ ଜମୁଛି ଯେ ଯେତେବେଳେ ଛାତ୍ର କଂଗ୍ରେସ ପକ୍ଷରୁ 20 ଟଙ୍କା କିଲୋ ପ୍ରତି 20 ଟଙ୍କା ଡାକ ଶୁଣୁଛନ୍ତି, ସେତେବେଳେ ଗ୍ରାହକଙ୍କର ଭିଡ଼ ଜମୁଛି। ଏବଂ ଇଏ ଦେଖନ୍ତୁ, ରାସ୍ତା ଉପରେ ମଧ୍ୟ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଡାକୁଛନ୍ତି ଯେ ପିଆଜ କିଲୋ 20 ଟଙ୍କାରେ ବିକ୍ରି କରାଯାଉଛି ଏବଂ ଏହା ଶୁଣିକି ଗ୍ରାହକଙ୍କର ମଧ୍ୟ ଭିଡ଼ ଜମୁଛି, ଗ୍ରାହକ ମଧ୍ୟ କିଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଅଭିନବ ପ୍ରତିବାଦ ସରକାରୀ ସ୍ତରରେ କେତେ ପ୍ରଭାବ ପକାଉଛି ବା ବିଭାଗ ପାଖରେ ମନ୍ତ୍ରୀଙ୍କ ଉପରେ କେତେ ପ୍ରଭାବ ପକାଉଛି ଏବଂ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ନା କ'ଣ ବୈଠକ କରୁଛନ୍ତି କିମ୍ବା କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ତା ଉପରେ ନଜର ରହିବ। ଏବଂ ଯାହା ପୂଜା ମୁଁ କହୁଥିଲି ଯେ ଆଉ କିଛି ସମୟ ପରେ ହୁଏତ ସରକାରୀ ସ୍ତରରେ ବିଭାଗୀୟ ମନ୍ତ୍ରୀ ଆଜି ଏକ ମଧ୍ୟ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ବୈଠକ ସରିଲା ପରେ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ତାକୁ ନେଇକି ତା ଉପରେ ମଧ୍ୟ ନଜର ରହିବ। ଏବଂ ଇଏ ଚିତ୍ର ଦେଖନ୍ତୁ ଯେ ଯେତେବେଳେ ପିଆଜ କିଲୋ 20 ଟଙ୍କା ଶୁଣୁଛନ୍ତି, ଗ୍ରାହକଙ୍କର ଭିଡ଼ ଜମୁଛି କିଭଳି ଭାବେ ସେ ମନ୍ତ୍ରୀଙ୍କ ଘର ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ଯୋଉ ବିକ୍ରି କରାଯାଉଛି ପିଆଜ, ବର୍ତ୍ତମାନ ମହିଳାମାନଙ୍କର ଯୋଉ ତାଙ୍କର ମଧ୍ୟ ଭିଡ଼ ଜମିଲାଣି ଯେ ପିଆଜ କିଣିବା ପାଇଁ। ଏବଂ ମୁଁ ଯେମିତି କହୁଥିଲି ପୂଜା, ଯେ ବଡ଼ କଥା ହେଉଛି ଯେ ଏ ଚିତ୍ର, ଏ ଅଭିନବ ଆନ୍ଦୋଳନ ମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ବିଭାଗ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛି ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ, ତା ଉପରେ ନଜର ରହିବ।